ପାଇଁ ସମସ୍ତେ ଓଡ୍ରାଫ ଟିମ୍ ପୁରାପୁରି ଟର୍ଚ୍ଚ ଲାଇଟ୍ ଧରିକିରି ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। କାରଣ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଜୁଲାଇ 14 ତାରିଖ, ଜୁଲାଇ 18 ତାରିଖ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିଥିଲା, ସେତେବେଳେ ମଧ୍ୟ ଆପଣଙ୍କର ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା। ଏବଂ ଅଗଷ୍ଟ 23 ତାରିଖ ଯେତେବେଳେ ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରିତ ହେବା ପରେ ପୁରାପୁରି ଯେଉଁ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ବଡ଼ କଥା ଆସୁଛି, ଆଜି ଦିନ 1ଟା ପୂର୍ବରୁ, ମାନେ 12ଟା।